ଜୟ ଜଗନ୍ନାଥ, ନମସ୍କାର। ସ୍ମୃତି ହୋମ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆମେ ତ ଘରେ ସମସ୍ତେ ଆମ୍ବୁଲର ବିଭିନ୍ନ ପ୍ରକାର ଆଇଟମ୍ ବନେଇଥିବା। ଚାଲନ୍ତୁ ଆଜି ଆମ୍ବୁଲର ଆଉ ଗୋଟେ ପ୍ରକାର ନୂଆ ଆଇଟମ୍ ବନେଇବା। ଓଡ଼ିଆମାନଙ୍କର ଆମ୍ବୁଲ ତ ବହୁତ ପସନ୍ଦ।
ଆଜି ଆମେ ବନେଇବା ଦହି ଆମ୍ବୁଲ ରାଇ।
ଆଶା କରୁଛି ଦହି ଆମ୍ବୁଲ ଆପଣଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ଏବେ ଆରମ୍ଭ କରିବା। ଦହି ଆମ୍ବୁଲ ପାଇଁ ପ୍ରଥମେ ଆମେ ସୋରିଷ ନେବା, ଜିରା, ଗୋଟେ ରସୁଣ, ଗୋଟେ ଶୁଖିଲା ଲଙ୍କା, ତାପରେ ଅଳ୍ପ ପାଣି ନେବା। ତାପରେ କିଛି ସମୟ ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ବେସର ପ୍ରସ୍ତୁତ ହୋଇଗଲା। ତାପରେ ପ୍ୟାନ୍ ନେବା, ତାପରେ ଅଳ୍ପ ସୋରିଷ ତେଲ ନେବା। ସୋରିଷ ତେଲ ଗରମ ହେବା ପରେ ଅଳ୍ପ ଜିରା, ତାପରେ ସୋରିଷ, ତାପରେ ଲଙ୍କା ଗୋଟେ ନେବା, ଶୁଖିଲା ଲଙ୍କା, ତାପରେ ହଳଦୀ ଗୁଣ୍ଡ ନେବା, ତାପରେ ଲଙ୍କା ଗୁଣ୍ଡ ନେବା। ତ ଟିକେ ପାଣି ଦେଇକି ଘାଣ୍ଟି ଦେବା, ଟିକେ ଫୁଟିବାକୁ ଦେବା। ବେଶୀ ସମୟ ଫୁଟେଇବନି, ଲାଗିଯିବ। ଅଳ୍ପ ଟିକେ ଫୁଟେଇ ଦେବା। ତାପରେ ଭୃସଙ୍ଗ ପତ୍ର ଦେଇଦେବା, ଭୃସଙ୍ଗ ପତ୍ର ଛୁଙ୍କ ଦେଇଦେବା। ଟିକେ ଘାଣ୍ଟି ଦେବା, ଟିକେ ଲାଗିବାକୁ ଜମାରୁ ବି ଦେବେନି। ତାପରେ ପାଣି ଦେଇଦେବା, ନହେଲେ ଲାଗିଯାଇପାରେ, ପିତା ଲାଗିବ। ସେଥିପାଇଁ ମୁଁ ଅଳ୍ପ ପାଣି ଦେଇଦେଲି ଲାଷ୍ଟକୁ। ଟିକେ ଫୁଟିବାକୁ ଦେବା। ତାପରେ ବଟା ଯାଇଥିବା ବେସରକୁ ଏବେ ପକାଇଦେବା। ଯେଉଁଟା ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ସେ ବେସରକୁ ଏବେ ଦେଇଦେବା। ତାକୁ ଟିକେ ଫ୍ରାଏ କରିଦେବା। ତାପରେ ମୁଁ କିଛି ଆମ୍ବୁଲ ନେଇଛି। ଅଳ୍ପ ସମୟ ଟିକେ ଫୁଟିବାକୁ ଦେବା, ମସଲା ସହିତ ଆମ୍ବୁଲ ଯେମିତି ଭଲ ଭାବରେ ମିଶିପାରିବ, ଟିକେ ସିଝିପାରିବ। ଟିକେ ସମୟ ଫୁଟିଲା ପରେ ଅଳ୍ପ ଚିନି ଦେବା, ଟିକେ ମିଠା ପାଇଁ। ବେଶୀ ମିଠା ପକାଇବାନି, ଜଷ୍ଟ ଟିକେ ମିଠା ଲାଗିବ ଯେମିତି। ତାପରେ ଅଳ୍ପ ଲୁଣ ମୁଁ ନେଇଛି ସ୍ୱାଦ ଅନୁସାରେ। ତାପରେ ଟିକେ ଫ୍ରାଏ କରି ନେବା। ତାପରେ ଅଳ୍ପ ପାଣି ଭାବୁଛି ଦେଇଦେବା। ତାପରେ ଟିକେ ଫୁଟିବାକୁ ଦେବା। ବହୁତ ସୁନ୍ଦର ତ ଦେଖାଯାଉଛି ଏବେ ଦେଖୁଛନ୍ତି। ଏବେ ଟିକେ ଫୁଟିବାକୁ ଦେବା। ଏବେ ତ ଫୁଟି ଆସିଲାଣି। ତାପରେ ଅଳ୍ପ ଦହି ନେବା। ଦହିକୁ ଏବେ ଏଇ ବେସରରେ ଦେଇଦେବା। ଏହାର ସ୍ୱାଦ ପାଇଁକା, ଟିକେ କ୍ରିମି ଲାଗିବା ପାଇଁ, ଟିକେ ବହଳିଆ ହେବା ପାଇଁ ଦହି ଆମେ ନେଇଛେ।
ଏବେ ତ ଆମର ଦହି ଆମ୍ବୁଲ ରାଇ ପ୍ରସ୍ତୁତ ହୋଇସାରିଛି।
ଏବେ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଇଛି। ମସ୍ତ ବାସ୍ନା ବି ଆସୁଛି। ଆପଣ ନିଶ୍ଚୟ ଘରେ ଏଇଟା ବନାନ୍ତୁ, କମେଣ୍ଟ କରିକି ଜଣାନ୍ତୁ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ରେସିପି ଦେଖିବା ପାଇଁ କମେଣ୍ଟ କରିକି ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।